ଫୋକସ୍ରେ ମୋଦି ଟ୍ରମ୍ପ ଭେଟ। ଦୁଇଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ଡିସିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଏହା ପୂର୍ବରୁ ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ଡିରେକ୍ଟର ତୁଲସୀ ଗବାର୍ଡଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଭାରତ ଆମେରିକା ବନ୍ଧୁତ୍ୱର ବିଭିନ୍ନ ଦିଗ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏନେଇ ମୋଦି ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସୂଚନା ଦେଇଛନ୍ତି। ଏହାସହ ଆମେରିକାରେ ପ୍ରବାସୀ ଭାରତୀୟଙ୍କ ତରଫରୁ ମୋଦିଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ନିକଟ ଅତୀତରେ ଟ୍ରମ୍ପ ଏଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ଯାହାର ଭାରତ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ପ୍ରଭାବ ପଡ଼ିଛି। କେବଳ ଏତିକି ନୁହେଁ, ଟ୍ରମ୍ପ ଭାରତ ସହିତ ବାଣିଜ୍ୟ ଏବଂ ପ୍ରବାସନ ପ୍ରସଙ୍ଗରେ ମଧ୍ୟ ଅନେକ ମନ୍ତବ୍ୟ ଦେଇଛନ୍ତି, ଯାହାର ଗଭୀର ପ୍ରଭାବ ରହିଛି। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଫେସର ସମରେନ୍ଦ୍ର ବସା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ୱାଶିଂଟନ ଡିସିରେ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବେ, ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଇଏ ସାକ୍ଷାତ ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଭେଟଘାଟ, ଆକୁ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଫେସର ବସା?
ଦେଖନ୍ତୁ, ଟ୍ରମ୍ପଙ୍କର 2.0ରେ ଆମେ ଦେଖିଥିଲୁ, ଯେତେବେଳେ ପ୍ରଥମେ ଫାଷ୍ଟ ସେ ହାଉଡି ମୋଦି ଦେଖିଥିଲୁ ଏବଂ ନମସ୍ତେ ଟ୍ରମ୍ପ ମଧ୍ୟ ତାଙ୍କର ସ୍ୱାଗତ ଦେଖିଥିଲୁ। ଠିକ ସେପରି 2.0ରେ ନରେନ୍ଦ୍ର ମୋଦି ଦ ଲକିଏଷ୍ଟ ୱାନ୍, କାହିଁକି ନା ପ୍ରଥମେ ବେଞ୍ଜାମିନ ନେତାନ୍ୟାହୁ ଭେଟ ହେଲା ପରେ ୱାର୍ଲଡର ସବୁ ଲିଡର ଭିତରୁ ନରେନ୍ଦ୍ର ମୋଦିଙ୍କୁ ସେ ଇନଭାଇଟ୍ କରିଛନ୍ତି ଏଜ୍ ଏ ଫ୍ରେଣ୍ଡ। ଏବଂ ଏଥିରେ ବର୍ତ୍ତମାନ ଟ୍ରମ୍ପ ଯେତେବେଳେ ଆରମ୍ଭ କଲେ ତାଙ୍କର ଯୋଉ ରାଷ୍ଟ୍ରପତି ସମୟ ସୀମା, ସେତେବେଳେ ସେ ବହୁତ ଗୁଡ଼ିକ ଆନ୍ତର୍ଜାତୀୟ ଇସ୍ୟୁ ଉପରେ ହଠାତ୍ ବାହାରିଥିଲେ, ଯେମିତିକି ଇଲିଗାଲ ଇମିଗ୍ରେସନ କଥା କହିବା, ଯେମିତିକି ଟ୍ରେଡ କଥା କହିବା, ଟ୍ୟାରିଫ କଥା କହିବା। ଠିକ ସେଇ ସମୟରେ ମୋଦିଙ୍କର ଭିଜିଟ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଭାରତ ଆମେରିକାର ଯୋଉ ରିଲେସନସିପ ରହିଛି ତା ଉପରେ ମଧ୍ୟ ଅନେକ ଗୁରୁତ୍ୱ ରହୁଛି। କାରଣ ବର୍ତ୍ତମାନ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ହବ, ଭାରତୀୟ ସମୁଦାୟ ସହିତ ସେ କଥାବାର୍ତ୍ତା କରିବେ, ବିଜନେସ ଡିଲର୍ସ ମାନଙ୍କ ସହିତ କଥାବାର୍ତ୍ତା, ବିଶେଷ କରି ଆଉ ଯୋଉ ସ୍ପେଶାଲ ରହିଛନ୍ତି ଏଲନ ମସ୍କଙ୍କ ସହିତ ମଧ୍ୟ ବାଇଲେଟରାଲ ଡିସ୍କସନ ରହିଛି, ଯୋଉଥିରେ କି ଟେସ୍ଲାର ଯୋଉ ଏଣ୍ଟ୍ରି ଭାରତରେ ହେଇପାରେ। ଏଇ ଅନେକ ଗୁଡ଼ିଏ ବଡ ବଡ ଡିଲ୍ ବର୍ତ୍ତମାନ ସ୍ୱାକ୍ଷରିତ ହେବାକୁ ଯାଉଛି ଟ୍ରମ୍ପଙ୍କ ସହିତ। ତେଣୁ ଏଇ ସମୟରେ ଭାରତ ଏବଂ ଆମେରିକା ଭିତରେ ଯୋଉ ସାଝିଦାରୀ ଆମେ କହିବା, ଯୋଉ ରଣନୀତି କହିବା, ଯୋଉଥିରେ ଫରେନ୍ ପଲିସି ଭିତରେ ବର୍ତ୍ତମାନ ଗୋଟେ ବହୁତ ବଡ କଥା ଯୋଉ ଡିଫେନ୍ସ ଡିଲ୍ ରହିଛି ତାହା ମଧ୍ୟ ହେବାକୁ ଯାଉଛି, ଯାହାକି ଗୋଟେ ଭାରତ ଏବଂ ଆମେରିକା ସମ୍ପର୍କରେ ବହୁତ ଗୁରୁତ୍ୱ ରଖିବ ଆଗାମୀ ଦିନରେ।
ଟାରିଫ ବୃଦ୍ଧିକୁ ନେଇ ଟ୍ରମ୍ପଙ୍କ ନିଷ୍ପତ୍ତି ଇଏ ଯେଭଳି ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, ଭାରତ ସହିତ ଯଦି ଆମେ ଦେଖିବା ଯେଉଁ ସମ୍ପର୍କ ବର୍ତ୍ତମାନ ରହିଛି ଆମେରିକାର, ଆକୁ କେମିତି ଆହୁରି ଦୁଇ ପଦ ଆଗକୁ ଯିବ, ଇଏ ଆହୁରି ସୁଦୃଢ଼ ହେବ ଭାରତ ଆମେରିକା ସମ୍ପର୍କ, ତାହା ନିହାତି ଭାବରେ ଏନସିଓର କରିବେ ଆମେ କହିପାରିବା ପ୍ରଧାନମନ୍ତ୍ରୀ ମୋଦି। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ କଥା କୁହନ୍ତୁ, ବାଣିଜ୍ୟ କ୍ଷେତ୍ରରେ ସହଯୋଗ କଥା କୁହନ୍ତୁ, ଇଏ ହିଁ ଫୋକସରେ ରହିବ ପ୍ରଫେସର ବସା।
ଅବଭିୟସଲି, ଯେତେବେଳେ ଆମେ ଦେଖିଥିଲୁ ମେକ୍ସିକୋ କାନାଡାକୁ ଟାରିଫ ଲଗେଇଲା ପରେ ପରେ ଇଲିଗାଲ ଇମିଗ୍ରେସନ ଉପରେ ଗୋଟେ ଷ୍ଟେପ ନେଇଥିଲେ ଭାରତକୁ 104 ଜଣ ଯୋଉ ଆମେ ଦେଖିଥିଲୁ ଭିଡିଓ ଆସିଥିଲା, ଯୋଉଥିରେ କି ଚେନରେ ବନ୍ଧା ହେଇ ସେମାନେ ଅମୃତସରରେ ଲ୍ୟାଣ୍ଡ କରିଥିଲେ। ତାପରେ ପରେ ନରେନ୍ଦ୍ର ମୋଦିଙ୍କର ଭିଜିଟରେ ଇଲିଗାଲ ଇମିଗ୍ରେସନ ଯୋଉ ମିସଲିଡ ହେଇଛି ବା ଯୋଉମାନେ ଇଣ୍ଟରନ୍ୟାସନାଲ ଏଜେଣ୍ଡାରେ ଯୋଉମାନେ ଅଛନ୍ତି, ଯୋଉ ଅର୍ଗାନାଇଜେସନ ମାନେ ମିସଡିଲ୍ କରୁଛନ୍ତି, ତା ଉପରେ ଆଉ ନିହାତି ଆଲୋକପାତ କରିବେ ଏବଂ ଏଇ ଇଲିଗାଲ ଇମିଗ୍ରେସନକୁ ନିହାତି ଭାବରେ ନରମ ରୂପରେ ନେବେ ଭାରତ ପ୍ରତି ଟ୍ରମ୍ପ, ଯାହାକି ତାଙ୍କର ଫ୍ରେଣ୍ଡସିପରୁ ଜଣାପଡୁଛି। ଏବଂ ମୋଦି ଆଉ ଟ୍ରମ୍ପ କେମିଷ୍ଟ୍ରି ଆଗରୁ ମଧ୍ୟ ଆମେ ଦେଖିଛୁ, ବହୁତ ପଜିଟିଭ ସାଇନ୍ ରହିଛି, ଯୋଉଥିରେ କି ଭାରତ ପାଇଁ ମଧ୍ୟ ବହୁତ ଲାଭବାନ ହବ ଏଥିରେ। ଏବଂ ଆଉ ଯେମିତି ଆପଣ କହୁଥିଲେ ଡିଫେନ୍ସ ଡିଲ୍ କଥା, ବିଜନେସ କଥା, ଟ୍ରେଡ କଥା, ସବୁଥିରେ ବର୍ତ୍ତମାନ ଭାରତର ଗୋଟେ ଆଶା ବାନ୍ଧି ରହିଛି। ବାଇଲେଟରାଲ ଡିସ୍କସନରୁ ଅନେକ କିଛି ନିଷ୍କର୍ଷ ବାହାରିବ ଆମେ ଆଶା କରୁଛୁ।
ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା ଆଲୋଚନା କରିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା ରାଜନୀତି ସମୀକ୍ଷକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପ୍ରସଙ୍ଗରେ।